ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଓଡ଼ିଶା ଛୁଇଁ ନପାରେ ସମ୍ଭାବ୍ୟ ବାତ୍ୟା ବୁଲବୁଲ। ପଶ୍ଚିମବଙ୍ଗ କିମ୍ବା ବାଂଲାକୁ ମୁହାଁଇବା ନେଇ ଆଇଏମ୍ଡିର ଆକଳନ। ବର୍ଷା ପବନ ପାଇଁ 15 ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆର୍ସିଙ୍କ ଚିଠି। ଆତଙ୍କିତ ନ ହେବାକୁ ଲୋକଙ୍କୁ ପରାମର୍ଶ। ହୁଲୁସ୍ତୁଲ ପରେ ଥମିଲା ଦିଲ୍ଲୀରେ ପୋଲିସ ଓକିଲ ବିବାଦ। ଆନ୍ଦୋଳନକାରୀ ପୋଲିସ କର୍ମଚାରୀଙ୍କ ସବୁ ଦାବି ମାନିବାକୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି। ଓକିଲଙ୍କ ମାଡ଼ ପ୍ରତିବାଦରେ ଚାଲିଥିଲା ଜୋରଦାର ବିକ୍ଷୋଭ। ମହାରାଷ୍ଟ୍ରରେ ସରକାର ଗଠନକୁ ନେଇ ଛକାପଞ୍ଝା ଜାରି। ଶିବସେନା କହିଲା ଖୁବ୍ ଶୀଘ୍ର ଦୂର ହେବ ଅଚଳାବସ୍ଥା। ତେଣୁ ଶୀଘ୍ର ସରକାର ଗଢ଼ିବାକୁ ବିଜେପି ଆଶାବାଦୀ। ସେପଟେ ଆଜି ରାଜ୍ୟପାଳଙ୍କୁ ଭେଟିଲେ କଂଗ୍ରେସ ଏବଂ ଏନ୍ସିପି ନେତା। ଖାଉଟି ବଜାରରେ ନିଆଁ, 50 ତଳକୁ ନାହିଁ କୌଣସି ପରିବା। ପିଆଜ ଆହୁରି 6ରୁ 10 ଟଙ୍କା ବଢ଼ିବା ନେଇ ଯୋଗାଣ ମନ୍ତ୍ରୀଙ୍କ ସୂଚନା। ଖାଇବା ତେଲ ଏବଂ ଡାଲି ଦର ବୃଦ୍ଧିକୁ ନେଇ ମଧ୍ୟ ଚିନ୍ତା। ଶ୍ରୀମନ୍ଦିରରେ ନୀତିକାନ୍ତି ବିଭ୍ରାଟ ଏବଂ ବିଶୃଙ୍ଖଳାକୁ ଆଉ କରାଯିବନି ବରଦାସ୍ତ। ବିଶୃଙ୍ଖଳିତ ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟ ପ୍ରଶାସକଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ତେଣେ ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି ରାୟକୁ ସବୁ ମହଲରେ ସ୍ୱାଗତ। ଏବଂ କୁଳାଙ୍ଗାରଙ୍କ ପାଇଁ ପୁଣି ବୋଝ ପାଲଟିଲା ମା। 90 ବର୍ଷର ବୁଢ଼ୀ ମାକୁ କେନ୍ଦ୍ରାପଡ଼ାରୁ ନେଇ ଚାନ୍ଦବାଲି ଆହାର କେନ୍ଦ୍ରରେ ଛାଡ଼ି ଚାଲିଗଲେ ପୁଅ ବୋହୂ। ଓଟିଭିରେ ଖବର ପ୍ରସାରଣ ପରେ ହସ୍ପିଟାଲରେ ବୃଦ୍ଧାଙ୍କୁ ଭେଟିଲେ ଜେଏମ୍ଏଫ୍ସି। ଓଡ଼ିଶା ଛୁଇଁ ନପାରେ ସମ୍ଭାବ୍ୟ ବାତ୍ୟା ବୁଲବୁଲ। ଏହା ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଆଡ଼କୁ ମୁହାଁଇବ ବୋଲି ଆକଳନ କରିଛି ଆଇଏମ୍ଡି। ତେବେ ଏହାର ପ୍ରଭାବରେ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପବନ ସହିତ ବର୍ଷା ହେବ। ଏହି ସୂଚନା ପରେ 15 ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତା ସହିତ ବାତ୍ୟାକୁ ନେଇ ଆତଙ୍କିତ ନ ହେବାକୁ ପରାମର୍ଶ ବି ଦେଇଛନ୍ତି। ସେପଟେ ସମ୍ଭାବ୍ୟ ବାତ୍ୟା ଏବଂ ବର୍ଷାକୁ ଆଖି ଆଗରେ ରଖି ପାଚିଲା ଧାନ କାଟିନେବାକୁ ଚାଷୀଙ୍କୁ ପରାମର୍ଶ ଦେଇଛି କୃଷି ବିଭାଗ।
ବଦଳୁଛି ବାତ୍ୟାର ଗତିପଥ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇସାରିଥିବା ବେଳେ ଆଗାମୀ 12 ଘଣ୍ଟା ମଧ୍ୟରେ ଡିପ୍ ଡିପ୍ରେସନ ଓ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବ। ଶେଷ ସୂଚନା ଅନୁଯାୟୀ ଅବପାତ ପାରାଦୀପଠାରୁ 900 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଥିଲା। ପ୍ରଥମେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାପରେ ଗତିପଥ ବଦଳାଇ ଉତ୍ତର ଉତ୍ତର ପଶ୍ଚିମ ଦିଗ ଅର୍ଥାତ୍ ପଶ୍ଚିମବଙ୍ଗ ତତ୍ସଂଲଗ୍ନ ଉତ୍ତର ଓଡ଼ିଶା ଏବଂ ବାଂଲାଦେଶ ଉପକୂଳ ଆଡ଼କୁ ମୁହାଁଇବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ ବିଭାଗ। ତେବେ ଓଡ଼ିଶା ଉପକୂଳକୁ ବାତ୍ୟା ଛୁଇଁ ନପାରେ ବୋଲି କହିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। କିନ୍ତୁ ଏହାର ପ୍ରଭାବରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ପବନ ସହ ବର୍ଷା ହେବ। ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିପାରେ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ କୁହାଯାଇଛି।
ଏଠି ଗୋଟିଏ ସାଇକ୍ଲୋନରେ କାଲି ପରିଣତ ହେବ ଏବଂ ପରେ ଏହା ଗୋଟିଏ ସିଭିୟର ସାଇକ୍ଲୋନରେ ମଧ୍ୟ ପରିଣତ ହୋଇପାରେ। କିନ୍ତୁ ଏହା ଓଡ଼ିଶା ଉପକୂଳକୁ ଆସିବାର ସମ୍ଭାବନା ଖୁବ୍ କମ୍ ଏବଂ ଆମର ଯାହା ଅନୁମାନ ରହିଛି, ଏହା ୱେଷ୍ଟବେଙ୍ଗଲ ଏବଂ ଏହାର ନିକଟସ୍ଥ ବାଂଲାଦେଶ ଏବଂ ନର୍ଥ ଓଡ଼ିଶା ଉପକୂଳ ପାଖାପାଖି ଆଡ଼କୁ ଗତି କରିବ। କିନ୍ତୁ ଏହା କେଉଁ ଉପକୂଳରେ ଅତିକ୍ରମ କରିବ ଏବଂ କେବେ ଅତିକ୍ରମ କରିବ, ତାର ପୂର୍ବାନୁମାନ ଆମେ ବର୍ତ୍ତମାନ କରିନାହୁଁ।
ସେପଟେ ସମ୍ଭାବ୍ୟ ବର୍ଷାକୁ ନେଇ 15ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ମୁକାବିଲା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ସମ୍ଭାବ୍ୟ ବାତ୍ୟା ନେଇ ଆଦୌ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ସେପଟେ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି।
ଜିଲ୍ଲା କଲେକ୍ଟରମାନଙ୍କୁ ଏ ସମ୍ପର୍କରେ ସୂଚନା ଦେଇଛୁ, ବର୍ଷାର ସୂଚନା ଦେଇଛୁ ଏବଂ ଫିସରମ୍ୟାନମାନଙ୍କୁ ଡିପ୍ ସିକୁ ନ ଯିବା ପାଇଁ ପରାମର୍ଶ ଦେଇଛୁ। ତେଣୁ ଏବେଠୁ କେହି ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ ବା ପ୍ୟାନିକ୍ ବାଇଂ କରିବାର କୌଣସି ଟୋଟାଲି ତାର ଆବଶ୍ୟକତା ନାହିଁ।
ସମସ୍ତଙ୍କୁ ଆମେ ଚିଠି ଜଣ ଯେଉଁ ଆସିଥିଲା ଏସ୍ଆର୍ସିଙ୍କ ପାଖରୁ ଯେଉଁ ମେସେଜ, ସମସ୍ତଙ୍କୁ ସେଟା ଜଣାଯାଇଛି ଏବଂ ଅଲଗା ଯେଉଁ ବାତ୍ୟା ଆଶ୍ରୟସ୍ଥଳ ଅଛି ବା ଯେଉଁ ଆମର ବନ୍ୟା ଆଶ୍ରୟସ୍ଥଳ ଅଛି, ତାକୁ ମଧ୍ୟ ସଜାଗ ରଖିବା ପାଇଁ ମଧ୍ୟ କୁହାଯାଇଛି।
ଏବେ ଧାନ ଅମଳ ସମୟ ହୋଇଥିବାରୁ ବର୍ଷାକୁ ନେଇ ଚାଷୀଙ୍କ ମଧ୍ୟରେ ଛନକା ପଶିଛି। ବର୍ଷା ହେବା ପୂର୍ବରୁ ପାଚି ଯାଇଥିବା ଧାନ ତୁରନ୍ତ କାଟି ନେଇ ସୁରକ୍ଷିତ ସ୍ଥାନରେ ରଖିବାକୁ କୁହାଯାଇଛି। ସେପରି ଅମଳ ହୋଇଥିବା ଧାନକୁ ପଲିଥିନ୍ ଘୋଡ଼ାଇ ସୁରକ୍ଷିତ ରଖିବା ଏବଂ ଚିନାବାଦାମ, ମୁଗ ଓ ବିରି ଆଦି ନିରାପଦ ସ୍ଥାନକୁ ନେବାକୁ ଜାରି ହୋଇଛି ଆଡଭାଇଜରୀ।
ବିଶେଷ କରି ଯେଉଁ ଅଞ୍ଚଳରେ ଧାନ ଅମଳକ୍ଷମ ହୋଇଯାଇଛି, ସେଠି କାଟିକରି ସୁରକ୍ଷିତ ଜାଗାରେ ରଖିବାକୁ ପରାମର୍ଶ ଦିଆଯିବ। ପରବର୍ତ୍ତୀ ସମୟରେ ରୋଗ ପୋକକୁ କେମିତି ନିୟନ୍ତ୍ରଣ କରାଯିବ ସେଇଥିପାଇଁ ଧ୍ୟାନ ଦିଆଯିବ। ସେଇଥିପାଇଁ ସତର୍କ ସୂଚନା ସମସ୍ତଙ୍କୁ ପ୍ରଦାନ କରାଯିବ।
ଅବପାତ ବାତ୍ୟାର ରୂପ ନେବା ପରେ ଏହା କେଉଁ ସ୍ଥାନରେ ସ୍ଥଳଭାଗକୁ ଛୁଇଁବ ଏବଂ ଏହାର ପ୍ରଭାବ କେତେ ରହିବ ସେ ନେଇ ଚିତ୍ର ସ୍ପଷ୍ଟ ହେବ। ଦିଲ୍ଲୀରୁ ଶିବାନନ୍ଦ ରାଉତ, ଜଗତସିଂହପୁର ଶଶାଙ୍କ ପଣ୍ଡା, ଭୁବନେଶ୍ୱର ଶାନ୍ତିଭୂଷଣ ମିଶ୍ରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଆରବ ସାଗରରେ ସୃଷ୍ଟ ଘୂର୍ଣ୍ଣିଝଡ଼ ମହା ଗୁଜରାଟ ଉପକୂଳ ଦେଇ ଅତିକ୍ରମ କରିବା ନେଇ ଆଶଙ୍କା ରହିଛି। ଏହା ଡିଉ ଏବଂ ପୋରବନ୍ଦର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅତିକ୍ରମ କରିବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ଆକଳନ କରୁଛି। ଆସନ୍ତା 7 ତାରିଖ ବେଳକୁ ଗୁଜରାଟ ଉପକୂଳକୁ ଏହା ଛୁଇଁପାରେ। ଗୁଜରାଟ ଉପକୂଳ ଛୁଇଁବା ପରେ ଧୀରେ ଧୀରେ ତାର ପ୍ରକୋପ କମିବ। ପ୍ରଭାବରେ ଗୁରୁବାର ପରଠାରୁ ସ୍ଥାନେ ସ୍ଥାନେ ମଧ୍ୟ ଅତ୍ୟଧିକ ବର୍ଷା ଏବଂ ଅଧିକାଂଶ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏହି ସମୟ ମଧ୍ୟରେ ସମୁଦ୍ର ମଧ୍ୟରେ ପବନର ବେଗ ଘଣ୍ଟା ପ୍ରତି 155 କିଲୋମିଟରରୁ ଅଧିକ ରହୁଥିବା ବେଳେ ସ୍ଥଳଭାଗରେ ପବନର ବେଗ ଘଣ୍ଟା ପ୍ରତି 70ରୁ 80 କିଲୋମିଟର ହେବା ନେଇ ପାଣିପାଗ କେନ୍ଦ୍ର ଆକଳନ କରିଛି। ଏମିତିକି ସମୟ ସମୟ ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ପବନ ବହିପାରେ। ଆସନ୍ତା 7 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦେଇଛି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି। ଗୁଜରାଟର ଗିର୍, ସୋମନାଥ, ସୁରତ, ଆନନ୍ଦ, ଅହମ୍ମଦାବାଦ, ପୋରବନ୍ଦର ଆଦି ଅଞ୍ଚଳରେ ପ୍ରଭାବ ଅଧିକ ରହିବା ନେଇ ଆଶଙ୍କା କରାଯାଉଛି। ସମ୍ଭାବ୍ୟ ବାତ୍ୟା ମହା ପାଇଁ ଗୁଜରାଟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଏନ୍ଡିଆର୍ଏଫ୍ ଟିମ୍କୁ ସଜାଗ କରାଯାଇଛି। ସେପଟେ ସୁରତରେ ମଧ୍ୟ ବାତ୍ୟା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବିଭାଗ ଏବଂ ଅନ୍ୟ ଜରୁରୀକାଳୀନ ବିଭାଗକୁ ସଜାଗ ମଧ୍ୟ ରଖାଯାଇଛି।
ଏଇଟା 100 ସ୍ପିଡ ରୁ ଉପରେ ଆସିବ ସୁରତ ସହର ଉପରେ। ଅନିବାର୍ଯ୍ୟ କାରଣ ଯଦି ନ ହେଇଥିବ, ତାହେଲେ ଲୋକମାନେ ବାହାରକୁ ନ ଆସନ୍ତୁ। ଫାୟାର ଆଣ୍ଡ ଏମର୍ଜେନ୍ସି ବିଭାଗର ସବୁ ଲୋକମାନେ କଣ୍ଟ୍ରୋଲ ରୁମ୍ 24 ଘଣ୍ଟା ଚାଲିବା ପାଇଁ ବର୍ତ୍ତମାନ ଟିମ୍ ଗଠନ କରାହେଇଯାଇଛି। ସବୁ ଜୋନ୍ରେ ଏଜେନ୍ସି ଆଉ ଲୋକମାନେ ସମ୍ପୂର୍ଣ୍ଣ ହିସାବରେ ତିଆରି ରଖାହେଇଛି।
ଏପଟେ ଆସିବା ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦିଲ୍ଲୀରେ ପୋଲିସ ଓକିଲ ବିବାଦକୁ ନେଇ ଦେଖାଦେଇଥିବା ଆନ୍ଦୋଳନାତ୍ମକ ପରିସ୍ଥିତିରେ ସୁଧାର ଆସିଛି। ପୋଲିସ କର୍ମଚାରୀଙ୍କ ସମସ୍ତ ଦାବିକୁ ଦିଲ୍ଲୀ ସରକାର ମାନିନେବା ପରେ 10 ଘଣ୍ଟା ଧରି ଜାରି ରହିଥିବା ଆନ୍ଦୋଳନ ଥମିଛି। ଉପରାଜ୍ୟପାଳ ଅନିଲ ଫୈଜଲ ଏବଂ ଦିଲ୍ଲୀ ପୋଲିସର ବରିଷ୍ଠ ଅଧିକାରୀ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା ପରେ ଏବଂ ଦାବି ପୂରଣର ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରି ଯାଇଛନ୍ତି ପୋଲିସ କର୍ମଚାରୀ ଏବଂ ତାଙ୍କ ପରିବାର ସଦସ୍ୟ। ଦିଲ୍ଲୀର ତିସ୍ ହଜାରୀ ସାକେତ କାର୍କଡୁମା କୋର୍ଟ ପରିସରରେ ପୋଲିସ କର୍ମଚାରୀଙ୍କୁ ମାଡ଼ ମାରିଥିବା ଓକିଲଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରି ଦିଲ୍ଲୀ ପୋଲିସ ମୁଖ୍ୟାଳୟ ସାମ୍ନାରେ ଆଜି ତୀବ୍ର ପ୍ରତିବାଦ କରିଥିଲେ ପୋଲିସ କର୍ମଚାରୀ ଏବଂ ତାଙ୍କ ପରିବାରର ସଦସ୍ୟ। ଫଳରେ ଦିଲ୍ଲୀରେ ଏକ ପ୍ରକାର ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ବିଶୃଙ୍ଖଳାକାରୀ ଆଇନଜୀବୀଙ୍କ ବିରୋଧରେ ଦଣ୍ଡବିଧାନ, ସସ୍ପେଣ୍ଡ ହୋଇଥିବା ପୋଲିସ କର୍ମଚାରୀଙ୍କୁ ପୁନଃ ଅବସ୍ଥାପିତ ଏବଂ ଆହତଙ୍କୁ କ୍ଷତିପୂରଣ ଆଦି ଦାବି କରି ଆଜି 10 ଘଣ୍ଟା ଧରି ଆନ୍ଦୋଳନ କରିଥିଲେ ପୋଲିସ କର୍ମଚାରୀ। ଦିଲ୍ଲୀ ପୋଲିସ ମୁଖ୍ୟାଳୟ ସାମ୍ନାରେ ତୀବ୍ର ପ୍ରତିବାଦ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଥିଲେ। ସେପଟେ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହିତ ଦିଲ୍ଲୀ ପୋଲିସକୁ ସମର୍ଥନ ଜଣାଇଛି ଓଡ଼ିଶା ଆଇପିଏସ୍ ସଂଘ। ତା ସହିତ ଦିଲ୍ଲୀ ପୋଲିସକୁ ନ୍ୟାୟ ଦେବା ପାଇଁ ଦାବି କରି ସଂଘ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛି। ସେହିପରି ଓଡ଼ିଶା ଅବସରପ୍ରାପ୍ତ ପୋଲିସ ଅଫିସର୍ସ କଲ୍ୟାଣ କମିଟି ମଧ୍ୟ ଦିଲ୍ଲୀ ପୋଲିସ ସପକ୍ଷରେ ବାହାରିଛି।
Of the association unanimously and unequivocally condemned the violent attack on Delhi police personnel by advocates in various courts in Delhi. This is definitely unacceptable in any form of democracy. At this hour, the association stands in complete solidarity with our colleagues in Delhi Police, and we demand that the government, union government at the highest level should take up the matter with the appropriate authority.
ଖବର ଏବେ ମହାରାଷ୍ଟ୍ର ରାଜନୀତିକୁ ନେଇ। ମହାରାଷ୍ଟ୍ରରେ ସରକାର ଗଠନକୁ ନେଇ ଅଚଳାବସ୍ଥା ଜାରି ରହିଛି। ଆଜି ଏନ୍ସିପି ଏବଂ କଂଗ୍ରେସ ମିଳିତ ଭାବରେ ଯାଇ ମହାରାଷ୍ଟ୍ର ରାଜ୍ୟପାଳଙ୍କୁ ଭେଟିଛନ୍ତି। ଗତକାଲି ଶିବସେନା ଏବଂ ଆଜି କଂଗ୍ରେସ ଏନ୍ସିପି ରାଜ୍ୟପାଳଙ୍କୁ ଭେଟିବା ପରେ ରାଜନୈତିକ ଘଟଣାକ୍ରମ ଏକ ନୂଆ ମୋଡ଼ ନେଇଛି। ତେବେ ସରକାର ଗଠନ ନୁହେଁ, ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ ଅଧିକ ଆର୍ଥିକ ସହାୟତା ଦାବି କରି ରାଜ୍ୟପାଳଙ୍କୁ ଭେଟିଥିବା ଏନ୍ସିପି କହିଛି। ସରକାର ଗଠନ ପାଇଁ ମେଣ୍ଟ ପାଖରେ ଆବଶ୍ୟକୀୟ ସଂଖ୍ୟା ନାହିଁ, ପୁଣି ଦୋହରାଇଛନ୍ତି ଏନ୍ସିପି ନେତା ଅଜିତ ପାୱାର। ସେପଟେ ଆଜି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସଙ୍କ ବାସଭବନରେ ବିଜେପି ରାଜ୍ୟ କୋର୍ କମିଟିର ବୈଠକ ଆଜି ସନ୍ଧ୍ୟାରେ ବସିଥିଲା। ସରକାର ଖୁବ୍ ଶୀଘ୍ର ହେବ ଏବଂ ବିଜେପିର ହିଁ ହେବ ବୋଲି ଦଳ ପକ୍ଷରୁ କୁହାଯାଇଛି।
के बारे में हमने कुछ चर्चा करने, क्योंकि हमारे पास मैजिक फिगर नहीं है। हम करीबन महाआघाड़ी 115 तक ही जाते हैं, इसीलिए उसका सवाल नहीं उठता।
शपथ ग्रहण होगा और महाराष्ट्र में जो ग्रहण लगा है वो छूट जाए। ये महाराष्ट्र की जनता का हक है, ये महाराष्ट्र का अधिकार है कि एक राज्य को मुख्यमंत्री मिले, शपथ ग्रहण होगा। जिनको लगता है ये ग्रहण है, ये ग्रहण छूट जाएगा और शपथ ग्रहण होगा। मुख्यमंत्री सिर्फ शिवसेना का ही होगा।
हम जाहिर रूप से आपको इतना बना रहे हैं कि सरकार हमारी बनेगी, सरकार अपनी बनेगी, सरकार जनता के महाजनादेश का आशीर्वाद लेकर बनेगी।
ଖାଉଟି ବଜାରରେ ନିଆଁ, ପିଆଜରେ ହାତ ମାରି ହେଉନାହିଁ। ଅନ୍ୟ ପନିପରିବା ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦାମ ମଧ୍ୟ ହୁ ହୁ ହୋଇ ବଢ଼ୁଛି। ଖାଇବା ତେଲ ଏବଂ ଡାଲିର ଦାମ ମଧ୍ୟ ହଠାତ୍ ବଢ଼ିଯାଇଛି। ଦରଦାମ ବୃଦ୍ଧି ଯୋଗୁଁ ଖାଉଟି ହନ୍ତସନ୍ତ ହେଉଥିବା ବେଳେ ପିଆଜ ଆଉ 6ରୁ 10 ଟଙ୍କା ଯାଏଁ ବଢ଼ିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଖାଉଟିଙ୍କୁ ରିହାତି ଦରରେ ପିଆଜ ଦେବାକୁ ସରକାର ଚିନ୍ତା କରୁଥିବା ମନ୍ତ୍ରୀ କହିଛନ୍ତି।
ବେଲଗାମ ହେଉଛି ପିଆଜର ଭାଉ। ପିଆଜ କାଟିବା ବଦଳରେ ଏବେ କିଣିଲେ ଖାଉଟି ଆଖିରୁ ବହୁଛି ଲୁହ। କଟକ ଛତ୍ର ବଜାରରେ କିଲୋ 60 ଟପିଲାଣି। ଖୁଚୁରା ବଜାରରେ 65ରୁ 70 ଟଙ୍କାରେ ବିକୁଛନ୍ତି ବ୍ୟବସାୟୀ। କେବଳ କଟକ ନୁହେଁ, ବ୍ରହ୍ମପୁର, ବାଲେଶ୍ୱର ପରି ସହରରେ ବି ପିଆଜ ଦର ହୁ ହୁ ହୋଇ ବଢୁଛି। କିଲେ ପିଆଜ କିଣୁଥିବା ଗ୍ରାହକ ଏବେ ଅଧ କିଲୋ 250ରେ କାମ ଚଳାଉଛି। ଏପଟେ ଓଡ଼ିଶା ବଜାରରେ ପିଆଜ ଦର ବଢ଼ିବା ପଛରେ ଆନ୍ଧ୍ର, କର୍ଣ୍ଣାଟକ ଓ ମହାରାଷ୍ଟ୍ର ବର୍ଷାକୁ ଦାୟୀ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। କହିଛନ୍ତି ଦର ଆହୁରି 6 ଟଙ୍କାରୁ 10 ଟଙ୍କା ଯାଏ ବଢ଼ିବ। ତେବେ ଗ୍ରାହକଙ୍କୁ ରିହାତି ଦରରେ ପିଆଜ ଯୋଗାଇବାକୁ ସରକାର ଚିନ୍ତା କରୁଛନ୍ତି।
ନୂଆ ପିଆଜ 55, ପୁରୁଣା ପିଆଜ 60। ଯାହା ବଢ଼ିଥିଲା କାଲି ପରଦିନ ଭିତରେ କମିବ। ଆଉ ମଣ୍ଡି ବନ୍ଦ ଥିଲା, 8 ଦିନ ବନ୍ଦ ଥିଲା। ତାପରେ ବର୍ଷା ତ ଯାହା ହେଉଛି ହେଉଛି, ମଣ୍ଡି ବନ୍ଦ ଥିଲା, ଏବେ ମଣ୍ଡି ଖୋଲିଲାଣି, ସବୁ ଗାଡ଼ି ଆସିଯିବ। ଆଉ
ଆମ ରାଜ୍ୟରେ ମଧ୍ୟ 6ରୁ 10 ଟଙ୍କା ହିସାବରେ ବଢ଼ିବ ବୋଲି ଆମେ ପ୍ରିପେୟାର୍ଡ ହେଉଛୁ ଏବଂ ଡିପାର୍ଟମେଣ୍ଟକୁ immediate intervention in public interest କରାଯିବ। ଆମେ ନିଜେ ଓପନ୍ କରିବୁ, ଗଭର୍ଣ୍ଣମେଣ୍ଟ ଆଟ୍ ସବସିଡାଇଜ ରେଟ୍ କିଛି ଖୋଲିବା ପାଇଁ ବ୍ୟବସ୍ଥା କରିବୁ। Will discuss with the business community what best can be done.
କେବଳ ପିଆଜ ନୁହେଁ, ପୁରା ପରିବା ବଜାର ଓ ଅତ୍ୟାବଶ୍ୟକ ସାମଗ୍ରୀର ଦାମ ବି ବଢ଼ି ବଢ଼ି ଯାଉଛି। ଗାଜର ଓ ପୋଟଳ ଦର 100 ଉପରେ ଥିବାବେଳେ ଝୁଡ଼ଙ୍ଗ ଓ ବିନ୍ସର ଦାମ 80 ଟପିଲାଣି। କଟକ, ଭୁବନେଶ୍ୱର, ବାଲେଶ୍ୱର ଓ ବ୍ରହ୍ମପୁର ସହରରେ ପନିପରିବାର ଦାମ ଉପରେ ଟିକେ ନଜର ପକାନ୍ତୁ। ଖାଇବା ତେଲ ଓ ଡାଲିର ଦାମ ବି ବେଲଗାମ ହୋଇଛି। କଟକ ମାଲଗୋଦାମରେ ଡାଲି କିଲୋ ପିଛା 10 ଟଙ୍କାରୁ 30 ଟଙ୍କା ଯାଏ ବଢ଼ିଛି। ହରଡ଼ ଡାଲି କିଲୋ 90ରୁ 95 ହୋଇଥିବା ବେଳେ ମୁଗ ଡାଲି 85ରୁ ଏକାଥରେ ଲମ୍ଫ ମାରି 100 ଛୁଇଁଛି। ବିରି ଡାଲି ବି 80ରୁ 110କୁ ଡେଇଁଛି। ଖାଇବା ତେଲ ବି ଲିଟର ପିଛା 5 ଟଙ୍କା ଯାଏ ବଢ଼ିଛି। ଆମଦାନୀ କମ୍ ହେଉଥିବାରୁ ଦାମ ବଢ଼ୁଥାଇପାରେ ବୋଲି କହିଛି ବ୍ୟବସାୟୀ ସଂଘ।
ଆମେ ଶନିବାର ବନ୍ଦ କରି ଯାଇଛୁ, ବ୍ୟବସାୟ ବନ୍ଦ କରିକିରି ଯେଉଁ ରେଟ୍ରେ ସୋମବାର ଖୋଲିଲା ବେଳକୁ ପ୍ରତ୍ୟେକ ଜିନିଷରେ 4 ଟଙ୍କା, 5 ଟଙ୍କା, କେଉଁଥିରେ 10 ଟଙ୍କାରୁ 20 ଟଙ୍କା ଏଭଳି ତାରତମ୍ୟର ଦେଖିବାକୁ ପାଇଲୁ। ଆମଦାନୀ କମ୍ ଅଛି ବିରି ଆଉ ମୁଗ, ସେ ଦୃଷ୍ଟିରୁ ବିରି ମୁଗ ଅଧିକ ବଢ଼ିଛି।
ପରିବା ବର୍ତ୍ତମାନ ଯେଉଁ ବାତ୍ୟା ସକାଶେ ଯାହା ରେଟ୍ ଥିଲା, ଏ ଯେଉଁ ବାତ୍ୟା ଶୁଣିକି ଇଏ ବେପାରୀମାନେ କହନ୍ତି ନା ପରିବା ବଢ଼େଇ ଦିଅନ୍ତି ସବୁ 60 70। ତାପରେ ଖାଇଲା ବେଳକୁ ଅସୁବିଧା, କିଣିଲା ବେଳକୁ ତୁମେ 200 300 ଟଙ୍କା ଆଣିଲାକୁ ହାଟ ମାନେ ତୁମେ ଆଳୁ ବି ରେଟ୍ ବଢ଼େଇ ଦେଇଛନ୍ତି, 2 ଟଙ୍କା ଖଣ୍ଡେ ବଢ଼ିଯାଇଛି।
ଗତ ମାସରେ ପିଆଜ ଦର ବଢ଼ିବା ବେଳେ ଖାଦ୍ୟ ଯୋଗାଣ ସଚିବ ଦିଲ୍ଲୀ ଗସ୍ତ କରି କେନ୍ଦ୍ର ସରକାରଙ୍କ ପାଖରୁ ପିଆଜ କିଣିବା ନେଇ ଆଲୋଚନା କରିଥିଲେ। ହେଲେ ଦର ଅଧିକ ପଡ଼ିବା ଭୟରେ ରାଜ୍ୟ ଆଉ ପିଆଜ କିଣିନଥିଲା। ଏବେ ପୁଣି ଦାମ ବଢ଼ିବାରୁ ସରକାର ପୁଣି ପିଆଜ କିଣିବାକୁ ଚିନ୍ତା କରୁଛନ୍ତି। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, କଟକରୁ ପ୍ରଭାତ ବିଷୋୟୀଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଝାରସୁଗୁଡ଼ା ବ୍ରଜରାଜନଗରରେ ଗୁଳିକାଣ୍ଡ। ଗୁଳିକାଣ୍ଡରେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ବ୍ରଜରାଜନଗର ମୁଖ୍ୟ ମାର୍କେଟରେ ଏହି ଗୁଳିକାଣ୍ଡ ହୋଇଛି। ମୃତକଙ୍କ ନାଁ ମଣ୍ଟୁ ଘୋଷ। ତାଙ୍କ ମୁଣ୍ଡରେ 2 ରାଉଣ୍ଡ ଗୁଳି ବାଜିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବାର ଆଶଙ୍କା କରାଯାଉଛି, କାରଣ ମଣ୍ଟୁ ନାଁରେ ଏକାଧିକ ଅପରାଧିକ ମାମଲା ଥିଲା। ସେ ବ୍ରଜରାଜନଗର ଅଞ୍ଚଳର ଦୁର୍ଦ୍ଦାନ୍ତ ଅପରାଧୀ ସୋନୁ ଘୋଷର ଭାଇ ବୋଲି ପୋଲିସ କହୁଛି। ତେବେ କିଏ ଏବଂ ନିର୍ଦ୍ଦିଷ୍ଟ କେଉଁ କାରଣ ପାଇଁ ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି, ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିପାରିନି। ପୋଲିସ ଘଟଣାର ବର୍ତ୍ତମାନ ଖୋଲତାଡ଼ ଜାରି ରଖିଛି। କୁହାଯାଏ ଜନନୀ ସ୍ୱର୍ଗଠାରୁ ମଧ୍ୟ ବଡ଼, କିନ୍ତୁ ଆଜିର ସ୍ୱାର୍ଥପର ଦୁନିଆରେ କୁଳାଙ୍ଗାର ପୁଅ ପାଇଁ ମା ସ୍ୱର୍ଗ ନୁହେଁ, ଏକ ବୋଝ ପାଲଟିଛି। ନିଜ ଜନ୍ମକଲା ପୁଅ କେତେ ନିଷ୍ଠୁର ପାଲଟି ଯାଇପାରେ ତାର ଉଦାହରଣ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ। ସେଠାରେ ଥିବା ଏକ ଆହାର କେନ୍ଦ୍ରରେ ନିଜ 90 ବର୍ଷିୟା ବୁଢ଼ୀ ମାକୁ ଅସହାୟ ଅବସ୍ଥାରେ ଛାଡ଼ିଦେଇ ଘରକୁ ପଳାଇଛନ୍ତି ପୁଅ ବୋହୂ। ଶେଷରେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ଆଉ କ'ଣ କରିବି? ତୋର ହାତ ଧରିଛି ବାପା, ବାପା।
ଯାହାକୁ ପାଖରେ ପାଉଛନ୍ତି ବାପା ବାପା ଡାକି ହାତକୁ ଅଣ୍ଡାଳି ପକାଉଛନ୍ତି, କାଳେ ତାଙ୍କ ପୁଅ ଫେରିଆସିଲା କି?
କାକୁତି ମିନତି ହେଉଛନ୍ତି, ମୋତେ ଟିକିଏ ଗାଡ଼ିରେ ବସେଇ ଦିଅ, ଗାଁକୁ ଯିବି।
ବାପା, ମଉଲରେ ଗାଡ଼ି ଚଢ଼େଇ ଦିଅ, ମୁଁ ଯିବି।
ଆଖିକୁ ଦିଶୁନି, କାନକୁ ଭଲ ଶୁଭୁନି, ଉଠିବାକୁ ଅଣ୍ଟାରେ ଜୁ ମଧ୍ୟ ନାହିଁ। ଏଇ ବୟସରେ ମାଆକୁ ବୋଝ ଭାବି ଆହାର କେନ୍ଦ୍ର ବାରଣ୍ଡାରେ ଛାଡ଼ିଦେଇ ପଳେଇଛି ପୁଅ। ନିଜ ରକ୍ତ ଧୋକା ଦେବା ପରେ ବୁଢ଼ୀ ମାଆର ସମ୍ବଳ କହିଲେ ଖଣ୍ଡିଏ ବାଡ଼ି ଆଉ କେଇଟୋପା ଲୁହ। ଇଏ କୁନ୍ତଳା ପୋଥାଳ, ବୟସ ପ୍ରାୟ 90। ଘର କେତେବେଳେ ଭଦ୍ରକ ମହୁଲିଆ କହୁଛନ୍ତି ତ କେତେବେଳେ କେନ୍ଦ୍ରାପଡ଼ା। ଗତକାଲି ଦିନ ତମାମ ଚାନ୍ଦବାଲି ଆହାର କେନ୍ଦ୍ର ବାରଣ୍ଡାରେ ପଡ଼ି ରହିବା ପରେ ରାତି ହେବାରୁ ସ୍ଥାନୀୟ ଲୋକମାନେ ତାଙ୍କ କଥା ପଚାରି ବୁଝିଥିଲେ। ଆଉ ବୃଦ୍ଧା ଜଣକ ଖନେଇ ଖନେଇ କହିଲେ, ପୁଅ ଅର୍ଜୁନ ଓ ବୋହୂ କାଳୀ ତାଙ୍କୁ ମାଡ଼ ମାରି ଏଇଠି ଛାଡ଼ିଦେଇ ଯାଇଛନ୍ତି।
ବୋଉ ମାରିଛି ଏବେ ମୁଣ୍ଡ ଗାଲ ମାରିକିରି ଦରବାର କରିଛି ବାପା।
ମୁଁ ସେ ମାଉସୀକି ପଚାରିଲି, ସେ କହିଲେ ଆମ ଘର ମହୁଲିଆ। ମୁଁ ସେଇଠୁ ମହୁଲିଆର ମୋର ଯିଏ ଚିହ୍ନା ପରିଚୟ ଲୋକ ଅଛନ୍ତି ତାଙ୍କୁ ଫୋନ୍ ଲଗେଇଲି। ସେମାନେ କହିଲେ ଯେ ତାଙ୍କର ଏଠି କେହି ନିଜର ଲୋକ ନାହାନ୍ତି, ଯିଏ ଅଛନ୍ତି ତାଙ୍କ ପୁଅ ବୋହୂ, ଯଦି ସେ ବୁଢ଼ୀ କହୁଛି ଆଣିକି ଛାଡ଼ିଛନ୍ତି ତାହେଲେ ସେମାନେ କେନ୍ଦ୍ରାପଡ଼ାରେ ରହୁଛନ୍ତି ଆଉ ସେଇମାନେ ଆଣିକି ଛାଡ଼ିଥିବେ।
ରାତି ବଢ଼ୁଥିବାରୁ ଆହାର କେନ୍ଦ୍ର କର୍ମଚାରୀ ତାଙ୍କୁ କିଛି ଖାଇବାକୁ ଦେଇଥିଲେ ଓ ଅପେକ୍ଷା କରିଥିଲେ କାଳେ କିଏ ତାଙ୍କୁ ନେବା ପାଇଁ ଆସିଯିବ। କେହି କିନ୍ତୁ ଆସିଲେ ନାହିଁ। କେହି ନ ଆସିବାରୁ ଲୋକମାନେ ପୋଲିସ ଓ ଅଗ୍ନିଶମ କର୍ମଚାରୀଙ୍କୁ ଜଣାଇଥିଲେ, କିନ୍ତୁ ସେମାନେ କୌଣସି ଆଗ୍ରହ ନ ଦେଖାଇବାରୁ ଆମ ପ୍ରତିନିଧି ଏ ସମ୍ପର୍କରେ ତହସିଲଦାରଙ୍କୁ ଜଣାଇଥିଲେ। ଶେଷରେ ତହସିଲଦାରଙ୍କ ପ୍ରଚେଷ୍ଟାରେ ଆମ୍ବୁଲାନ୍ସ ଯୋଗେ ବୃଦ୍ଧାଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେପଟେ କେନ୍ଦ୍ରାପଡ଼ା କନ୍ୟାଜୋରରେ ରହୁଥିବା ବୋହୂ କହିଛନ୍ତି, ମେଳା ଦେଖି ଯାଇ ସେ ହଜି ଯାଇଥିଲେ।
ଆଇଏସ୍ଙ୍କୁ ଜଣାଉଛି ଏ ବାବଦରେ, ଆଉ ଇଓ ଏନ୍ଏସ୍ସିଙ୍କୁ ବି କହୁଛି। ତାପରେ କ'ଣ ପଦକ୍ଷେପ ନେଉଛନ୍ତି ମୋତେ ଜଣାଇବେ, ନହେଲେ ମୁଁ ତ ନିଜେ ଅଛି, ତାକୁ ମନିଟର କରିବି।
ମା ପୁଅ ଯାଇଥିଲେ, ମା ପୁଅ ଯାଇଥିଲେ। ମା ପୁଅ କହିଲା ମୁଁ, ମା କହିଲା ମୁଁ ଚାଲିପାରିବିନି। ମା ପୁଅ କହିଲେ ଏଇଠି ବସିଥା, ମୁଁ ଆସେ। ଆସିଲା ପରେ ପୁଅ ଆଇଲା ବେଳକୁ ଯାତ୍ରା ଟିକେ ଦେଖିଦେଲେ। ଦେଖିକି ଆଇଲା ବେଳକୁ ପୁଅ ମା ନାହିଁ। ଆଉ କେହି ମାରନ୍ତିନି, ତାଙ୍କ ମୁଣ୍ଡ ସେଇଭଳିଆ।
ଏମିତି ଛାଡ଼ି ଦେଇପାରିବେନି। ଛାଡ଼ି ଦେବାରେ ଆପଣଙ୍କୁ ଦଣ୍ଡ ମିଳିବ, ସଶ୍ରମ କାରାଦଣ୍ଡ ଅଛି, ଜୋରିମାନା ଅଛି। ଆପଣ ନିଜ ବାପା ମାଙ୍କ ଦାୟିତ୍ୱ ନେବାକୁ ବାଧ୍ୟ।
କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁ ଓ ଭଦ୍ରକ ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।
ସେପଟେ ଅସହାୟ ବୃଦ୍ଧାଙ୍କୁ ପୁଅ ବୋହୂ ଛାଡ଼ି ଚାଲିଯିବା ଘଟଣାରେ ହସ୍ତକ୍ଷେପ କରିଛନ୍ତି ହାଇକୋର୍ଟ। ଓଟିଭିରେ ଏନେଇ ଖବର ପ୍ରସାରଣ କରାଯିବା ପରେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଜେଏମ୍ଏଫ୍ସି ସୁନୀତା ରାଉତ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ବୃଦ୍ଧାଙ୍କ ଚିକିତ୍ସା ବ୍ୟବସ୍ଥାର ତଦାରଖ କରିଛନ୍ତି। ସୁସ୍ଥ ହେବା ପରେ ତାଙ୍କୁ ବୃଦ୍ଧାଶ୍ରମରେ ଥଇଥାନ ବ୍ୟବସ୍ଥା କରାଯିବ ବୋଲି ଜେଏମ୍ଏଫ୍ସି କହିଛନ୍ତି।